ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନାରେ ଏଣିକି ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ପରିପ୍ରେକ୍ଷୀରେ ବୁଧବାର ପୂର୍ବାହ୍ନରେ ତହସିଲଦାରଙ୍କ ଉପସ୍ଥିତିରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ନିଜ ନିଜ ନିର୍ବାଚନ ମଣ୍ଡଳୀର ମୋଟ 30 ଜଣ ଭୂମିହୀନଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି। ରେମୁଣା ନିର୍ବାଚନ ମଣ୍ଡଳୀର 16 ଜଣ ଏବଂ ସଦର ନିର୍ବାଚନ ମଣ୍ଡଳୀର 14 ଜଣଙ୍କୁ ଏହି ଯୋଜନାରେ ଜମିପଟ୍ଟା ପ୍ରଦାନ କରାଯାଇଥିଲା ବେଳେ ଭବିଷ୍ୟତରେ ଅନ୍ୟ ପରିବାରଗୁଡ଼ିକ ଅନଲାଇନରେ ଏଥିପାଇଁ ଆବେଦନ କଲେ ତହସିଲ କାର୍ଯ୍ୟାଳୟ ପକ୍ଷରୁ ତଦନ୍ତ ଓ ସମୀକ୍ଷା କରାଯାଇ ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଜମିପଟ୍ଟା ବଣ୍ଟନ କରାଯିବ ବୋଲି ଉଭୟ ନିର୍ବାଚନ ମଣ୍ଡଳୀର ବିଧାୟକମାନେ କହିଛନ୍ତି। ତହସିଲଦାର ନିର୍ଲିପ୍ତା ମହାନ୍ତି କହିଛନ୍ତି କି ସରକାରଙ୍କ ବସୁନ୍ଧରା ଯୋଜନା ଦ୍ୱାରା ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନ କରାଯିବା ଯୋଗୁଁ ସେମାନଙ୍କ ପିଲାମାନେ ବିଭିନ୍ନ ଚାକିରି ପାଇଁ ଆବେଦନ କରିବାକୁ ସୁଯୋଗ ପାଇବେ। ଏହା ସହିତ ଦୁଇ ବିଧାୟକ ଦର୍ଶାଇଛନ୍ତି କି ଭବିଷ୍ୟତରେ ରାଜ୍ୟ ସରକାର ମୋ ଘର ଯୋଜନାରେ ସେମାନଙ୍କୁ ପକ୍କା ଗୃହ ଯୋଗାଇଦେବେ। ହିତାଧିକାରୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ନିଜ ନିଜ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କ ପ୍ରତି ଏଥିପାଇଁ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଅବସରରେ ପୌର ପରିଷଦର ଭାଇସ୍ ଚେୟାରମ୍ୟାନ୍ କୈଳାସ ଚନ୍ଦ୍ର ସେଠୀ, ବିଧାୟକଙ୍କ ପ୍ରତିନିଧି ମନୋଜ କୁମାର ରାଉତ, ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ, ବିଜେଡି ନେତା ବିସ୍ମୟ ଦାସ, ପୌର ପରିଷଦର କାଉନସିଲର ମୀନା ମହାନ୍ତି, ଶେଖ ଆୟୁବ, ସବିତା ଦାସ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ବିଜେଡି ସଦର ବ୍ଲକ ସଭାପତି ବସନ୍ତ କୁମାର ପଣ୍ଡା, ମିରାଜ ବାନୋ, କବିତା ମୁର୍ମୁ, ଗୌରହରି ସେନାପତି, କଚିପଦା ସରପଞ୍ଚଙ୍କ ପ୍ରତିନିଧି ଜଗଦୀଶ ବେହେରା, ଆଲୋକ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।